ରାତିରେ ଟିକେ ପୁରୀ କରିବା, ଟିକେ ମଟର ତରକାରୀ କରିବା।
ଆଚ୍ଛା।
ଆଉ ଟିକେ ଅନୁ କହିଛି ତାର ଟିକେ କ୍ଷୀରି କରିବା।
ଆଚ୍ଛା, ତାହେଲେ ଆଜି ଗୋଟେ ସ୍ପେଶାଲ ଅଛି ହେଲା।
ଅଳ୍ପ ଟିକେ।
ଆଉ ସେ ସ୍ପେଶାଲ କ'ଣ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ବାସ୍, ରାତି ହେଇଯାଉ, ତାପରେ ଆପଣମାନଙ୍କୁ କହିବୁ ନା କ'ଣ?
ହଁ।
ଅନୁଙ୍କ ପାଇଁ ସବୁ କିଛି ହେଉଛି। ଅନୁ ଢେର ଖୁସି ହେଉଛି। ଏ କି ଖୁସି ଲୋ!
ମାସ ଖାଉଛ କି ଆଉ?
ମାଲ ମହୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆରମ୍ଭ ହେଇଯାଇଛି ଆମର ପ୍ରିପାରେସନ୍। ଆଉ ଏଠି ଆମର ଅନୁ ବସିଛନ୍ତି, ଆଉ ଏଠି ମୋ ମା। ଆଉ ଜଣକୁ ଦେଖ, ନୁସେଇ ଫୁସେଇକି ପେଡ଼ା ଖାଉଛି, ନୁସେଇ ମୁସେଇ ପେଡ଼ା ଖାଉଛି। ମେସିନ୍ ପାତ୍ର ଶତକ କ'ଣ ପୁରେଇଛୁ?
ଗୋଟେ ପିଜୁଳି ଖାଇଥିଲି।
ଯେତିକି ସବୁ ମା ଆଉ ଅନୁ କରୁଥିଲେ, ଆଜି ସେସବୁ କାମ ଆମର ଛୁଆ କରୁଛି। ଏସ୍, ଏଇନା ଚୁଲିରେ କିଛି ପାଉଁଶ ବୁଲିବୁ ନା ବାବାଲ।
ଆପଣମାନେ ଦେଖିପାରୁଥିବେ, ଏବେ ଖାଇବା ଟାଇମ୍ ହେଲାଣି, ଖାଇବା। ଆଉ ଜଣେ ଆମର ଅମୁଲ ଖାଉଛନ୍ତି।
ଅମୁଲ ଖାଉଛି, ଖାଇବୁ ନା? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ମୋ ମାର ନୂଆ ଶାଢ଼ୀ।
ହୁଁ।
ହ୍ୟାଲୋ ହେ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 4ଟାରୁ, ମାନେ ଆଜି ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକି ନା ସକାଳ ପାଖରୁ ମୁଁ ମାନେ କାମରେ ପଳେଇଥିଲି। ଆଉ ସେ କାମଟା ହେଉଛି ମୁଁ ବ୍ୟାଙ୍କ ଯାଇଥିଲି। ତ ସେଇଥିପାଇଁ ଟିକେ ମାନେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ଯାଇଥିଲି ବ୍ୟାଙ୍କ। ଆଉ ବ୍ୟାଙ୍କରେ କାମ ସରିଲା, ସରିଲାକୁ ତାପରେ ଘରକୁ ଆସିଲି। ଘରକୁ ଆସିକି ତାପରେ ଖାଇଲି। ଖାଇସାରିକି ତାପରେ ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କରିନାହିଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମାନେ ଖାଇଛି, ତାପରେ ଉଠିଛି, ବ୍ଲଗ୍ ଷ୍ଟାର୍ଟ କରିଛି। ତ ଯାହା ବି ହେଲେ ସବୁଦିନ ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଦରକାର। ତ ସେଥିପାଇଁ ମାନେ ମୁଁ ଖାଇସାରିଲି ଆଉ ଆପଣମାନଙ୍କ ସହ କଥା ହେବା ପାଇଁ ଆସିଗଲି। ତ ସେଇଟା ହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମା, ସେଠି କ'ଣ କରୁଛ?
ଏଇ ମଟର ଦିଟା ପାଣିରେ ପକଉଛି।
ମଟର ପାଣିରେ ପକାଉଛ ନା?
ହୁଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ମଟର ପାଣିରେ ପକାଉଛନ୍ତି। ଆଉ କ'ଣ ପାଇଁ ପାଣିରେ ପକା ହେଉଛି ଆଜି?
ଟିକେ ପୁରୀ କରିବା, ଟିକେ ମଟର ତରକାରୀ କରିବା।
ଆଚ୍ଛା।
ଆଉ ଟିକେ ଅନୁ କହିଛି ତାର ଟିକେ କ୍ଷୀରି କରିବା।
ଆଚ୍ଛା, ତାହେଲେ ଆଜି ଗୋଟେ ସ୍ପେଶାଲ ଅଛି ହେଲା।
ଅଳ୍ପ ଟିକେ।
ଆଉ ସେ ସ୍ପେଶାଲ କ'ଣ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ବାସ୍, ରାତି ହେଇଯାଉ, ତାପରେ ଆପଣମାନଙ୍କୁ କହିବୁ ନା କ'ଣ?
ହଁ।
ବାସ୍।
ତାପରେ ବାପା କହିଲେ ନା, ସକାଳୁ କହିଥିଲେ ନା, କହିଥିଲେ ଆଜି ଟିକେ ପୁରୀ ଟିକେ ମଟର ତରକାରୀ କରିବ। ମୋର ଏତେ ପର୍ଯ୍ୟନ୍ତ ମନେ ନଥିଲା।
ଆଚ୍ଛା।
ଆସିକି 4ଟା ସାଢ଼େ 4ଟା 10-15 ହେଲାଣି, ଏଇଖା ପାଣିରେ ପକଉଛି, ହେଇଯିବ।
ତ ଅନୁଙ୍କ ପାଇଁ ସବୁ କିଛି ହେଉଛି। ଅନୁ ଢେର ଖୁସି ହେଉଛି। ଏ କି ଖୁସି ଲୋ! ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି ମୋ ମାର ନୂଆ ଶାଢ଼ୀ।
ହୁଁ। ତୁ ଆଣିକି ଦେଲୁ ପୁରା, କହିଲୁ ମା କେତେ ସେ ଗୋଟେ ଶାଢ଼ୀ ପିନ୍ଧିବ।
ଲୋକମାନେ ବି କହୁଛନ୍ତି ଆମକୁ, ମାନେ କ'ଣ ତମ ମା ଗୋଟେ ଗୋଟେ ଶାଢ଼ୀ ସବୁବେଳେ ପିନ୍ଧୁଛନ୍ତି, ଧୋଉନାହାନ୍ତି ନା କ'ଣ?
ମୋ କଥା ଶୁଣି ସାର। ମୋ କଥା ଶୁଣି ସାର। ମୋର ଶାଢ଼ୀ ପିନ୍ଧିବା ଟିକେ ବହୁତ କମ। ଗୋଟେ ଓଳି ଶାଢ଼ୀ ପିନ୍ଧିଛି, ଗୋଟେ ଓଳି ନାଇଟି ପିନ୍ଧିଛି।
ହଁ। ଆଚ୍ଛା।
ଆକ୍ଚୁଆଲି ସତ କଥା, ମୋର ଗୋଟେ ଶାଢ଼ୀ ଧୋଇ ଦେଇ ଶୁଖେଇଦେନି, ତାପରେ ହେଉଛି ସେ ଶାଢ଼ୀଟା ରାତିରେ ଧୋଇ ଦେଇ ଶୁଖେଇଦେନି, ସକାଳୁ ତାର ଶୁଖିଗଲା। ପୁଣି ସେ ଶାଢ଼ୀଟା ପିନ୍ଧିଦେନି, ରାତିରେ ନାଇଟି ପିନ୍ଧିଦେନି। କାହିଁକି ଏତେ ଲୁଗାପଟା? ମୁଁ ଟିକେ ଲୁଗାପଟା ବେଶୀ ୟୁଜ୍ କରିତେ ବାହାରେନି। କାହିଁକି ବାହାରେନି? ହେ ଏତେ ଏଠି ସେଠି ମେଞ୍ଚା ମେଞ୍ଚା ହେଇକି ପଡ଼ିବ, ତଥାପି ଏଠି ମୋର ଖଣ୍ଡେ ଶାଢ଼ୀ ହେଲେ ମୋର ବାହାଘର।
ବାସ୍।
ମୁଁ ସେଇଥିପାଇଁ ଶାଢ଼ୀ ଫାଢ଼ୀ ଏତେ ଖୋଲେନି। ତାପରେ ସେଇ ଶାଢ଼ୀ ଗୁଡ଼ା ଆଜି ସବୁ ସଫାସଫି କରିଦେଇଥିଲି ନା, କରିଦେଇଥିଲି ଆଜି।
ସେଇ ନେଇକି ଆଉ ନା ଡେଲି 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 ସେଇ ଗୋଟେ ଶାଢ଼ୀ। ଆଉ ଶାଶୁ ଦେଖା ଦେଖି ବୋହୂ ବି ତାର ସେଇ ଗୋଟେ ନାଇଟି ଗଳେଇକି ବୁଲୁଛି ସବୁବେଳେ।
ଲୋ ଶାଢ଼ୀ।
ଆଉ ନା।
ବର୍ଷା ପାଗରେ ଯେତେ କମ୍ ପିନ୍ଧି ପାରିବ।
ହଁ।
ଶୁଣୁ, ବର୍ଷା ପାଗରେ ଏକରେ ଲୁଗା ଶୁଖୁନି। ଏଇଖିଣା ସିନା ବର୍ଷା ହେଲା, ଆଗ କଥା ମୁଁ କହୁଛି ଶୁଣୁ। ମୁଁ ଗୋଟେ ଟାଇମ୍ ମାତ୍ର ଶାଢ଼ୀ ପିନ୍ଧେ।
ହଁ।
ଗୋଟେ ଟାଇମ୍ ଶାଢ଼ୀ ପିନ୍ଧେ। ଏଇ ଯେଉଁ ଶାଢ଼ୀଟା ପିନ୍ଧିଦେନି, ଦ୍ୱିପହର ବେଳେ ହେଇଗଲା, 4ଟା ହେଇଗଲା, 4ଟା 4:30 ବେଳକୁ ମୁଁ ମୋର ଧୁଆ ଧୁଇ କରିଦେଇ ଶୁଖେଇଦେନି। ଆରାମସେ ସକାଳ 6ଟା ବେଳକୁ ଶୁଖିଗଲା। ଶୁଖିଗଲା ପରେ ପୁଣି ସେଟା ପିନ୍ଧିଦେନି।
ରେଡି ଆଉ।
ଫେର ରାତିରେ ଦିନ ସାରା ସେଇ ଶାଢ଼ୀଟା ପିନ୍ଧିନି, ଦ୍ୱିପହର ବେଳକୁ ନାଇଟିଟା ପିନ୍ଧିଦେନି। ଆଉ ମୋର ଏତେ ଶାଢ଼ୀ କ'ଣ ଦରକାର ପିନ୍ଧିବା, କହନା ଦେଖିଆ। ତାପରେ ଏତେ ଶାଢ଼ୀ ପିନ୍ଧିବୁ, ତାକୁ ଧୋଇବୁ, ତାକୁ ଶୁଖେଇବୁ, ତାକୁ ରଖିବୁ, ଏତେ ବାଗ ଚଟକ କଥା କାହିଁକି? ମୁଁ ଟିକେ କଞ୍ଜୁସ।
ଦେଖନ୍ତୁ, ମୋ ମା ତାର ବର୍ଷା ହବ ବୋଲି ସବୁ ଚପଲ ଆଣିକି ଧାଡ଼ି କରି ରଖିଦେଇଛି, ପୁରା ସିଢି ପର୍ଯ୍ୟନ୍ତ ରଖିଦେଇଛ। ହେଁ, ଉଦା ହେଇଯିବ ଆଉ।
ଆଡ଼ା ଉଦା ହେଇଯିବ। ଏତେ ଗୁଡ଼ାଏ ଜିନିଷ ଟଙ୍କା ଦେଇକି ଜିନିଷ ଆଣି, ତମର ସିନା ଲୋଭ ନାହିଁ, ତମେ ଛୁଆ ବୁଝିବ କୁଆଡ଼େ ପଇସାର ମୂଲ୍ୟଟା।
ବାବାଲ।
ଖାଲି ଆଘେନି ଆଣିଲା, ହାଇ ହଳ ହଳ କରି ଛାଟିଦେଲ, ଫିଙ୍ଗିଦେଲ, ହେ ଛିଡ଼ିଗଲା ମା, ଆଉ ଗୋଟେ ଆଣିବା।
ୟେସ୍।
ଆଉ ମା ଯଦି ସାଉତି ନ ରଖିବ, ରଖିବ କିଏ?
ହଁ ନା।
ଆଉ ସାଉତିକି ରଖିନେ ସିନା ତମେ ଟିକେ ସାଉତା ଶିଖିବ, ଆଉ କେରଙ୍କ ସାଉତା ଯାଏ ଜିନିଷ ଜାଣିବ। ଆଉ ଘନ ଘନ ଏ ସାର୍ଟ ଚିରିଗଲା, ସେ ପ୍ୟାଣ୍ଟ ଚିରିଗଲା, ଏ ଜୁତା ଛିଡ଼ିଗଲା, କିଏ କେତେ ତମ କଥା ବୁଝିବ କହିଲୁ?
ତ ଆଉ ଗୋଟେ ଦେଖନ୍ତୁ, ମାନେ ଏଇଠି ସବୁ କାଠ ଜାଳ ସବୁ ମୋ ମା ଆଣି ରଖିଦେଇଛି ହେଲା। ମାନେ ବର୍ଷା ନ ହବା ପୂର୍ବରୁ ଯେମିତି ପିମ୍ପୁଡ଼ି ହେଲା, ପିମ୍ପୁଡ଼ି ଯେମିତି ମାନେ ବର୍ଷା ଆରମ୍ଭ ନ ହଉଣୁ ଆଣିକି ଯେମିତି ଖାଦ୍ୟ ପ୍ରସ୍ତୁତି କରି ଘରେ ଯେମିତି ରଖିଦିଏ, ସେଇଭଳିଆ ମୋ ମା। ତ ଆଜି କ'ଣ ପାଇଁ ସବୁ ଆୟୋଜନ ହେଉଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ସେଟା ରାତିକି ଫିଟା ହବ ନା କ'ଣ ସେ ସସ୍ପେନ୍ସଟା?
ପ୍ରସ୍ତୁତ ହେଇସାରିଲା ପରେ ଯାଇ ଫିଟା ହବ।
ପ୍ରସ୍ତୁତ ହେଇସାରିଲା ପରେ ଯାଇକି ଫିଟା ହବ।
ଉଲିଆ କହିଛି ଆଜି ଖାଇବ କ୍ଷୀରି।
ଉଲିଆ ନୁହେଁ, ଉଲେଇ।
ଉଲେଇ ବିଲେଇ।
ଉଲେଇ।
ଉଲେଇ ବିଲେଇ।
ଉଲେଇ ବିଲେଇ।
ଆରେ ଖାଉ।
ଖାଉ ଭଲ ତ।
ଏ ନଡ଼ିଆ ଗୋଟେ ଫଟେଇ ଦିଅ, କିସମିସ, କାଜୁ।
ବାସ୍, ଯେତେବେଳେ ଯାହା ଇଚ୍ଛା କରୁଛି ତାକୁ ଆଣିକି ଦିଅ, ଟେନସନ୍ ନେନେ କା ନାହିଁ, ଦେନେ କା ଚିଜ। ମୁଁ ବି ଡାଇଲଗ ମାରିଦଉଛି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପ୍ରଥମ ଥର ପାଇଁ ଆମ ଛୁଆ ବେଲା ବାସନ ଧୋଇଛି। ମୁହଁଟା କୁସୁଣ୍ଡ ହେଇକି ଓ ସବୁ କାମ ଆଜି କରି ପକଉଛି, ଦେଖନ୍ତୁ।
ଆଜି ଗାଳିଟା ଖାଇଛି।
ତ ଦେଖନ୍ତୁ, ଏଠି ଆମର ଘରର ଯାବତୀୟ ଜିନିଷ ଯେତିକି ସବୁ ମା ଆଉ ଅନୁ କରୁଥିଲେ, ଆଜି ସେସବୁ କାମ ଆମର ଛୁଆ କରୁଛି। ଏସ୍ ଏଇନା ଚୁଲିରେ କିଛି ପାଉଁଶ ବୁଲିବୁ ନା ବାବାଲ। ବେଲା କଷା ଧୋଇ ସାରିଲୁ? ବାବାରେ। ତ ଦେଖନ୍ତୁ, ଏଠି ବେଲା କଷା ସବୁ ଧୋଇକି ରଖିଦେଇଛି ହେଲା। ତ ଅନୁଙ୍କର କାମ ଆଜିଠୁ ଆମ ଛୁଆ କରିବ। ଦେଖନ୍ତୁ, ମାନେ ଏତିକି ସାରା ଚୁଲିରେ ପାଉଁଶ ସବୁ ଖୋଲିବ। ଖୋଲି ପାରିବୁ ନା ନା ଆଉ 8-10 ଜଣ ନାଗିଏ? ମା ପାଟି ଫିଟଉନି କିଛି କଥା।
ଆଜି ଗାଳି ହେଇଛି।
ଗାଳି ହେଇଛି।
ହଁ, ଆଜି ଗାଳି, ମା ଗାଳି ଆଜି ନାଗିଛି। ମା ଗାଳି ଆଜି ପଡ଼ି ନାଗିଛି, ସେଇଥିପାଇଁ କାମ କରାହଉଛି।
ଆଚ୍ଛା।
ଏ ଖାଇବା ସଜେଇ ଦଶଥର ଖଣ୍ଡେ ଡାକିନି, ଆଇଲାନି, ରାଗିଲା। ରାଗି ମୁଁ ରାଗିଲା, ଜବର ଗାଳି ଦେନି। ଗାଳି ଦେଇ ଶୋଇଥିଲା, ଉଠିକି ଖାଇଲା। ଖାଇକି ବେଲା ବାସନ ଯେତିକି ଆମେ ପକେଇଥିଲା ସବୁ ଧୋଇଲା। ଧୋଇକି ଚୁଲିରୁ ପାଉଁଶ ଖୋଲୁଛି, ଛାଞ୍ଚ ଦବ। ସବୁଦିନ ଦେଖୁଛି ମା ସବୁବେଳେ ଏଇ କଥା ନାଇଁ, ମୋତେ ବେଶୀ ଗାଳି ଦଉଛି। ତେଣୁକରି ମୁଁ ଟିକେ ପାଇ ଟିକେ କାମ କରିଦେନେ ମନ ଏଇଖିଣା ଟିକେ ମନ ହେଇଛି କରିଦଉଛି, ଆଉ କୁଆଡ଼େ ସେ ମନ ଫନ କୁଆଡ଼େ ପଳେଇବ।
ସେଇଆ ପରା। ଅନୁ ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ରଖୁଛନ୍ତି, ଚଉଦେଇକି ରଖୁଛ ନା କାହିଁକି?
ତମେ ତ କାଣ୍ଡି କରିଦେଇଥିଲ ସେଇ ୱାସିଂ ମେସିନରେ ଏଇଗୁଡ଼ା। ଆଜି ଟିକେ ଯେତେବେଳେ ଖରା ହେଲା ନୁହଁ କି ମା, ତାପରେ ଏଗୁଡ଼ା ସବୁ ମାନେ ଟିକେ ଖାଲି ଖରା ହେଇଥିଲା।
ଖରା ହେଲା। ହଁ, ଖରା କେତେ 6ଟାରୁ କେତେ 8ଟା ପର୍ଯ୍ୟନ୍ତ ଖରା ହେଇଛି।
ଖରା ହେଲା ଟିକେ ଜଷ୍ଟ ଖାଲି ହେଲା ଯେତେବେଳେ ଖାଲି ମାନେ ଖାଲି ପବନ ବାଜିକି ଶୁଖିଛି।
ସେଇଆ ପରା। ତ ବର୍ଷା ମାନେ କେତେ ଅନାବରତ ବହିଲା ନୁହେଁ କି?
ଏଗୁଡ଼ା ସବୁ ସଫା କଲା, ମୋ ଶାଢ଼ୀ ତିନିଟା ସଫା କରିଦେଲା।
ରେଡି ଆଉ। ତ ଫାଇନାଲି ଆଜି ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି।
ଆଉ ଶୁଣ, ଆଉ ସେଇ ୱାସିଂ ମେସିନଟା କାନ୍ଦି କରିବନି।
କାନ୍ଦି କାନ୍ଦି ନା କାନ୍ଦିଲ?
ମାନେ ଗୁଛେଇକି ରଖିବନି।
ଆଉ କହୁଛୁ କାନ୍ଦି।
କାଣ୍ଡି କାଣ୍ଡି ମାନେ ଏକାଜୁଟ କରିବନି।
ଏକାଜୁଟ, ଏକଜୁଟ।
ବୁଝିପାରିଲ ନା?
ବାସ୍, ସେତିକି ଢେର। ତ ଫାଇନାଲି ଚାଲିଛି ବର୍ତ୍ତମାନ ସଜାସଜି। ଆଜି ଯେହେତୁ ଆମର ସବୁ ମାନେ କ'ଣ ୱାଶ୍ କରାଗଲା, ତ ସେଥିପାଇଁ ଅନୁ ତାଙ୍କର ସବୁ ସଜେଇକି ରଖୁଛନ୍ତି ହେଲା କି?
ଏଇଟା ନିଅ।
ଏଇଟା ପିନ୍ଧିବେ ନା? ଆଚ୍ଛା ହଉ। ଏଠି କାର୍ଡ଼ ଆସିଛ ମା?
ନା, ଆସିଛି। ତୁ ତ ସବୁବେଳେ ସବୁଆଡ଼େ କହୁଛୁ ଯେ ମୁଁ ହେଉଛି କାଠ ଜାଳ ସାଉତିଛି ସାଉତିଛି ମୋ ମା। ଏତେ ସାଉତିଲା ଭିତରେ ଦେଖ କେତେ ଜରି ନୂଆ ପଲିଥିନ୍ କିଣା କରିକି ତୋ ବାପାକୁ ଆଣିକି ସବୁ କାଠ ସାଉତି ଦେଇଥିନି। ଇଏ ଛେଳି ଆସିକି ତା ଉପରେ ଏଇ ବାଟେ ଚଢ଼ିକି ଯାଇକି ସେ ଏଇ ବାଟେ ଚାଲୁଛନ୍ତି, ଏଇ ବାଟେ ଯାଇ ସେଇ ତାପରେ
କେ ବାଟେ ଚଢ଼ିଛନ୍ତି? ଲୋ, ଏଇ ବାଟେ ଚଢ଼ିକି ପଳଉଛନ୍ତି। ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ଛେଳି ଆସିକି ମାନେ ଏଇ ବାଟେ ଡାଇରେକ୍ଟ ଯାଉଛନ୍ତି, ସେଇଟାରେ ଚଢ଼ୁଛନ୍ତି, ସେଇଟାରୁ ଚଢ଼ିକି ସେଇଟା ପର୍ଯ୍ୟନ୍ତ ଯାଉଛନ୍ତି, ସେଇଟାରୁ ତାପରେ ଏଇଠିକି ପଳେଇ ଆସୁଛନ୍ତି। ତାପରେ ଜରି ଗୁଡ଼ାକୁ ଦେଖନ୍ତୁ କେତେ କଣା କରିଦେଇଛନ୍ତି।
କଣା କରିକି ଏ ଦେଖ କାଠଗୁଡ଼ା ସବୁ ଉଦା ହେଇଗଲାଣି। ସୁବିଧା କରିଦେଇଛି।
ତାଙ୍କ ସୁବିଧା କରିଦେଇଛ ଆଉ।
ଆରେ ମୁଁ ସୁବିଧା ରହିମି ବୋଲି କହିକି ମୁଁ ସୁବିଧା କଲା, ଛେଳି ଗଲେ ଯାଅ, ଆମ ପାଇଁ ବି ସୁବିଧା ହେଇଯାଇଛି।
ବାସ୍।
କହିକି ସିଏ ତାଙ୍କର ତ
ସେମାନେ ଭାବିଲେ କି ସେ କଣ ଏକର ତେନ୍ତୁଳି ପତ୍ର ଅଛି, ଦୁଇର ଏଇଟା ଢଙ୍କା ହେଇକି ରଖା ହେଇଛି, ମାନେ କିଛି ଗୋଟେ ଖାଇବା ଜିନିଷ ଥିବ ଆଉ।
ସୁବିଧା ଅଛି। କିଛି
ବୁଝିଲ ନା? ସେଇଟା ହଉଛି କଥା। ଏ କି ଖୁସି ଲା ତୁ ଏଇରକ ଯଦି କାମ କରନ୍ତୁ, ହେଲା, ମୁଁ ଢେର ଖୁସି ହୁଅନ୍ତି, ବୁଝିଲ ନା? ଏଇ ତ ଅନୁ, ଏ ଅନୁ, ଆଜି ମନି କାମ କରୁଛି, କ'ଣ କହିବୁ? କି ଛତୁ, କି ଛତୁ ମା?
ଏଟା ଗୋଟେ କିସ ଛତୁରେ ଦି ତିନି
ଗୋବର ଛତୁ।
ଗୋଟେ ଖରାପ ଛତୁ କ'ଣ ଗୋଟେ ଫୁଟୁଛି।
ଖରାପ ଛତୁ ବି ଥାଏ ନା, ଛତୁର ନାଁ ବି ଥାଏ ନା।
ଏଇଟା କିସ?
ଅନୁ, ଆଜି ତ ନଣନ୍ଦ କାମ କରୁଛି, କ'ଣ କହିବୁ?
ମା ଗାଳି ଦେଲେ ପରା ଆଜି।
ହଁ ଯେ, କ'ଣ କହିବୁ? କ'ଣ କାମ ଶିଖିବା ଦରକାର ନା? ହେଁ, ଆଚ୍ଛା।
ଶିଖିଛି।
ମେସିନ୍ ପାତ୍ର ଶତକ କ'ଣ
ପିଜୁଳି ଖାଇଥିଲି।
ଦେଖିଲ ମା, ସବୁବେଳେ ତା ପାଟି ଚାଲିଛି।
ଏଟା ଓଲିଆ ବିଲେଇ।
ସବୁବେଳେ।
ଖାଉ ଖାଉ, ତାର ଖାଉ, ତା ପେଟକୁ ଖାଉ, ଦେଇ ଯାଉଛି।
କା। ଖା।
ଖାଉଛି।
ଖା। ସେ ଯେତେବେଳେ ପାଟି ପାକୁ ପାକୁ କରେ, ମୁଁ ଜାଣିଦେବି 100%। ହଁ, ସତ।
ତାର ଖାଉ, ତୋର ଇଚ୍ଛା ହଉଛି, ତୁ ଖାଉନୁ।
ନା, ମୋର କାହିଁ ଇଚ୍ଛା ହବ?
ଆଉ
ସେ ଯେତେ ଖାଉଛି, ମୁଁ ସେତେ ଖୁସି ହଉଛି।
ଆଉ ଯେ ତା ପେଟକୁ ଖାଉ, ତା ମନ ହଉ ତାର ଖାଇଦେ, ତାର ଖାଉ। ଭାତ ଖାଇକି ଗଲୁ, ତାପରେ ପେଡ଼ା ଖାଇ ଦଉଛୁ।
ହେଲା ଆଉ।
ହଁ, ମାରି ଦଉଛି।
ଏଗୁଡ଼ା ସବୁ ମାନେ ଶୁଖେଇଥିଲ ହେଲା, ମୁଁ ଦୁଇ ତିନିଟା ଜିନିଷ ନେଇକି ଯାଇକି ରଖିନି, ଜାଣିଛୁ ନା, ବର୍ଷା ଯେତେବେଳେ ପକଉଥିଲା।
କଣ ଏଇଠି କିଛି ଶୁଖାଇନି।
ମୁଁ ଭାବିଛି ଲୁଗା ଗୁଡ଼ା ମୋର ଯେତିକି ଛାତରେ ଶୁଖେଇଥିଲି, ମୋର ସବୁ ଉଠେଇ ଆଣିଛି, ଦୁଇଥର କରି ଉଠେଇ ଆଣିନି। ମୁଁ କହିଲି ତଳେ ତଳେ ଆଉ ଯେଉଁ ଶୁଖିଲା ଥିଲା ନେଇନି, ଆଉ ଯାହା ହେଲା ମାନେ ଅନୁ ତ ମଝିରେ ମଝିରେ ତାର ଆସିବ, ଆସି ନେଇକି ଯିବ। ମୁଁ ଯେ ଶୋଇ ପଡ଼ିନି, ଶୋଇପଡ଼ିନି କେତେବେଳେ।
ନେଇଯାଇଥିଲି ମୋର ଗୋଟେ। ତମେ କ'ଣଟା ନେଇଥିଲ କି?
ମୁଁ ଛୁଆର ନେଇଯାଇଥିଲି।
ଓହୋ, ତା ଶୁଖି ନଥିଲା, ନେଇନଥିଲି।
କରି ବର୍ଷା ଦିନ ସେ ତ ଓଦା ହବ, ଶୁଖିଲା ହବ, କହିନ ହବ ନା।
ତ ଦେଖନ୍ତୁ, ଏଇ ବିଲେଇଟା ମାନେ ତଳକୁ ଓହ୍ଲେଇବ ବୋଲି କେତେ କେତେ କଷ୍ଟ କରୁଛି ସିଏ।
ଏ ବୁଢ଼ିଆଣଟା ସେ ଗୋଟେ ଚାଲିଗଲା, ତାର ଖାଇଥାନ୍ତା ସେ। ସେଦିନ ବିଲେଇଟା ଏତେ ମଜା କରୁଥିଲା, ତୁ ଦେଖିଥିଲେ ହସିଥାନ୍ତୁ। ଗୋଟେ ଏତେ ବଡ଼ ଏଣ୍ଡୁକା ଛୁଆଟା ଧରି ଆଣିଛି, ଧରି ଆଣିକି ତାକୁ ହେଇଠି ରଖିଛି।
କେଠି ରଖିଛି?
ସେଇଠି ରଖିଛି। ରଖିଛି, ତାକୁ ଏରା ଖେଳଉଛି, ମାଣ୍ଡି ଦଉଛି, ଖେଳେଇ ଦଉଛି, ମାଣ୍ଡି ଦଉଛି। ସେ ଏଣ୍ଡୁକା ଛୁଆଟା ଟିକେ ହଲେଇ ପଡୁଛି।
ତା ମନର ଖାଇବ ତାକୁ ଆଉ।
ଖାଇବ, ତା ଖେଳେଇ ଖେଳେଇ ଖାଇବ। ଦେଖୁଛି, ଦେଖିବା ବଞ୍ଚିଛି ନା ନାହିଁ।
ବଞ୍ଚିଛି ନା ନାହିଁ।
ଫେର ଏରା ଖେଳେଇ ଦଉଛି, ଏଣ୍ଡୁକା ଛୁଆଟା ଏରା ହଲେଇ ପଡୁଛି। ସେଠିକି ଇଆଡ଼େ ହେଇ ଛଟପଟ ଏଣ୍ଡୁକା ଛୁଆ ଧାଇଁଲା, ଧାଇଁ ଯାଉ ତା ମାଣ୍ଡି ବସୁଛି। ଏରାକେ ହେଇ ହେଇକି ତାକୁ ଗୋଡ଼ରେ ଏରା କରି ମାଣ୍ଡିଲା ବେଳକୁ ଏଣ୍ଡୁକା ଛୁଆଟା ତା ଗୋଡ଼ରେ ବାଜି ଡେଇଁ ପଡ଼ିଲା। ଡେଇଁ ପଡ଼ି ଆସି ଇଟା ଛନ୍ଦିରେ ଗଳିଗଲା। ଏ ବିଲେଇ ଛୁଆଟା ଏତେ ଖୋଜିଲା, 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 ଆମ୍ପୁଡ଼ିଲା, ହେଠି ଆମ୍ପୁଡ଼ିଲା, ଏଠି ଆମ୍ପୁଡ଼ିଲା, ପ୍ରାୟ ଘଣ୍ଟେ ଖଣ୍ଡେ ସେ
ଆଳୁଆ ବିଲେଇଟା।
ଘଣ୍ଟେ ପର୍ଯ୍ୟନ୍ତ ତାକୁ ଖୋଜିଛି।
ହଁ, ତଥାପି ପାଇଲାନି।
ତାକୁ ପାଇଲାନି। ପାଇଲାନି, ଲାଷ୍ଟକୁ ପଳେଇଲା।
ଲାଷ୍ଟକୁ ପଳେଇଲା ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଆରମ୍ଭ ହେଇଯାଇଛି ଆମର ପ୍ରିପାରେସନ୍। ଆଉ ଏଠି ଆମର ଅନୁ ବସିଛନ୍ତି, ଆଉ ଏଠି ମୋ ମା। ତମେ କ'ଣ ଭାଗ ନେଇଛ? ପୁରୀ। ତ ପୁରୀ ପାଇଁ ଆମର ବର୍ତ୍ତମାନ ଅଟା ଦଳା ଚାଲିଛି ହେଲା। ଆଉ ତେଲ ପକେଇ ଅଟା ଦଳିବ କି?
ଖାସ୍ତା କରାଯିବ।
ଆଚ୍ଛା, ତ ତମେ କ'ଣ ପାଇଁ ଲାଗିଛ?
ମୁଁ ନା?
ହଁ।
ମୋର କ୍ଷୀରିର ପ୍ରିପାରେସନ ହେଉଛି।
ତ ମା କ୍ଷୀରି କରୁଛନ୍ତି ଆଉ ଅନୁ ତାଙ୍କର ପୁରୀ କରୁଛନ୍ତି।
ବର୍ଷା ପାଗର ମନ ହେଇଛି ଖାଇତେ, ଖାଲି ଲୋକ ଆଇନେ କରିମି, ତାହେଲେ ନହେଲେ ମୁଁ ନିଜେ ଖାଇମିନି ତ।
ବାସ୍।
ହଁ।
ତ ଆପଣମାନଙ୍କ ପାଖରେ ଯେଉଁ ସସ୍ପେନ୍ସଟା ଥିଲା, କ'ଣ ପାଇଁ ଆଜି ସନ୍ଧ୍ୟାବେଳେ ଆମେ ମାନେ ଛଣାଛୁଣି କରୁଛୁ, ଆଉ ମାନେ ପୁରୀ, କ୍ଷୀରି ଆଉ ପାମ୍ପଡ଼, ମଟର ତରକାରୀ, ଏସବୁ କ'ଣ ପାଇଁ? ଆକ୍ଚୁଆଲିରେ ଆଜି ଟିକେ ବର୍ଷା ପାଗ ଦେଇଛି, ଭଲ ପାଗ ଦେଇଛି।
ରଜରେ ଏତେ ସବୁ ରୋଷେଇ, ମାନେ ଏତେ ଛଣାଛୁଣି ହେଇନି, କାହିଁକିନା ଅଳ୍ପ ସ୍ୱଳ୍ପ ହେଇଛି, ବେଶୀ କିଛି ହେଇନଥିଲା। ଏ ଗରମର ଗରମ ଜିନିଷ ଖାଇତେ ଇଚ୍ଛା ହେଲାନି। ତାପରେ ରଜର ମାଛ, ମାଂସ, ପିଠା ପଣା, ପଣସ, ଆମ୍ବ ଏଇଗୁଡ଼ା ତ ଖାଇବୁ, ଆଉ ତୁ ଏଇ ଛଣାଛୁଣି ଖାଇବୁ କେତେବେଳେ? ଅଳ୍ପ ସ୍ୱଳ୍ପ କରିକି ଖିଆ ହେଇଥିଲା ଗରମ ସକାଶେ। ଆଜି ତାର ଅନୁ କହିଲାଣି 2 ଦିନ ହେଲା, ମା ମନେ ଟିକେ କ୍ଷୀରି କରିବେ ତୁ ଦିନେ, ମୁଁ ଗରମ ଗରମ କ୍ଷୀରି ଖାଇବି। ସେଇଥିପାଇଁ ମୁଁ ଆଜି କହିଥିଲା ଗୁରୁବାର ମା କରିବ। ମୁଁ ସେଇଥିପାଇଁ ଗୁରୁବାର ଆଜି ଟିକେ କ୍ଷୀରି କରିଦେନି, କରିଛି।
ହେଲା ଆଉ, ଢେର ଦିନ ହେଲା ହେଇନଥିଲା, ଆଜି ହେଲା ଆଉ।
କ୍ଷୀରି ହେଇନି, କ୍ଷୀରି ପାଇଁ ପ୍ରସ୍ତୁତି ଚାଲିଛି।
ତ ଆପଣମାନେ ତ ସେଇ ସସ୍ପେନ୍ସ କଥାଟା ଜାଣିଲେ, ବହୁତ ଦିନ ହେଲା ହେଇନଥିଲା କିଛି, ତ ଆଜି ହେଲା ଆଉ। ତ ଆଉ ଜଣକୁ ଦେଖ, ନୁସେଇ ଫୁସେଇକି ପେଡ଼ା ଖାଉଛି, ନୁସେଇ ମୁସେଇ ପେଡ଼ା ଖାଉଛି। ପେଡ଼ା ଖାଉଛୁ ନା ଲୋ? ହେଁ?
କିଏ ଆଣିଥିଲା ଲୋ?
କିଏ ଆଣିଥିଲା ଲୋ?
କେଜାଣି, ହାଇଟି ଥିଲା, ଆଣି ଖାଇବି।
ହେଁ ହେଁ।
ଏଇ ପଟା ଉପରେ କଣ ପେଡ଼ା?
ପଟା ଉପରେ କିଏ ଆଣିଥିଲା?
କିଏ ଆଣି?
ହେଁ?
ପିଠା ଖାଇବୁ, ବିନ୍ଦା।
ପିଠା ତ ଖାଇବୁ, ବିନ୍ଧ ଗୁଣେଇବୁ କାଇଁ ନା? ମୁଁ ପେଡ଼ା ଆଣିଥିଲି, ମୁଁ ପେଡ଼ା ଆଣିଥିଲି।
ଇଏ ଯାହା ଆଣିଲା ଖାଇଦେଲି।
ହଁ, ତୁ ଆଉ ତୋ ପାଟି ଚାଲିଛି ସାଙ୍ଗେ ସାଙ୍ଗେ।
ମୁଁ ମଟର ତରକାରୀ ବସେଇ ଦେଇଛି, ତାକୁ ସେ ମସଲା ଛଡ଼େଇ ଦେଲା, ମୁଁ ମଟର ତରକାରୀ ନା ଆଳୁ କାଟିଦେଇ।
ତ ମସଲା ବି ଆମର ପୁରା ଫୁଲ ଟୁ ଫୁଲ ଛଡ଼ା ହେଇସାରିଲାଣି, ହେଲା କି?
ଆହୁରି ଅଦା ପଡ଼ିନି।
ତ ଆହୁରି ଅଦା ପଡ଼ିନାହିଁ, ପଡ଼ିବ। ଅନୁ, ପୁରୀ ଛାଣି ପାରୁଛୁ ନା ଲୋ? ହଁ, କାଇଁ ଦେଖିବା, କେଇଠି ଛାଣିଲୁଣି?
ଏଇଟା ଦେଖା ହେଇପାରିବନି ଆଜି।
ଦେଖା ହେଇପାରିବନି। ପୁରୀ କିଛି ଦେଖା ହେଇତେ ଯାଆନ୍ତି ନା ନା ପୁରୀର ହାତ ଗୋଡ଼ ଅଛି।
ମା ଯୋଉଠି ଥିବ ଅନୁ ସେଠି କେବେ ହାରିବନି, ଏଇଟା ମନେ ରଖିଥା।
ଆଚ୍ଛା।
ତୁ ଆଉ କମ ଜୁରିଆ ଭାବନା ଅନୁକୁ। ଅନୁ ଏଇଖିଣା ମା କତିରେ ଅଛି।
ମୋ ମାର ଟିକେ କାମ କରିଦଉଛୁ ବୋଲି ମୋ ମା କେତେ ଟେକି ଦଉଛି ତତେ ଜାଣିଛୁ ନା?
ମୋ ମାର କଣ କାମ କରୁଛି? ତା ଭବିଷ୍ୟତ ତା କାମ ନା ଆଉ ମୋ କାମ ନା। ମୁଁ ତାକୁ ଶିଖେଇବିନି, ଆଉ ସେତେବେଳେ ବସିକି ଖାଇମି କୋଉଠି ମତେ ଦବ ନା, କହିବ ମତେ ଶିଖେଇଥିଲ ନା।
ତ ଫାଇନାଲି ଦେଖିପାରୁଥିବେ, ଶାଶୁ ବୋହୂ କାମ ଲାଗିଯାଇଛନ୍ତି। ମୋ ମା ଏଠି ତାଙ୍କର ପୁରୀ ବେଲୁଛନ୍ତି ଆଉ ଏପଟେ ଅନୁ ତାଙ୍କର ଛାଣୁଛନ୍ତି। ଆଉ ତ ଦେଖନ୍ତୁ।
ଅନୁ ପୁରା ସ୍ମାର୍ଟ ସ୍ମାର୍ଟ ବୋହୂ ହବ।
ସ୍ମାର୍ଟ ବୋହୂ ହବ।
ସ୍ମାର୍ଟ ବୋହୂ।
ଏଲଇଡି ଫେଲଇଡି ଲଗେଇଦେବା କି ଆଉ?
ଲାଗିତେ ପଡ଼ିବନି।
ହେଁ?
ଲାଗିତେ ପଡ଼ିବନି।
ଲାଗିତେ ପଡ଼ିବନି କାଇଁ?
ଯେପର୍ଯ୍ୟନ୍ତ ମା ଅଛନ୍ତି ପରା।
ଆଚ୍ଛା, ଆରେ କାଇଁ ମାକୁ ଏତେ ଡାକୁଛୁ ଆଉ ମା ତତେ ଏତେ କାଇଁ ଡାକୁଥିଲ?
ଆମର ତ ସବୁଦିନ ଏରା ଟେକା ପକା ହଉଛି, ଆଉ ତୁ ଆଜି ଗୋଟେ ନୂଆ ଦେଖୁଛୁ କି?
ଆଚ୍ଛା।
ଆମ କଥା ତ ସଂସାର କହୁଛି, ତୁ କିଏ ବେ?
ତ ବର୍ଷା ପାଗରେ ପୁରା ଜମି ଯାଇଛନ୍ତି ଆଜି ଶାଶୁ ବୋହୂ, ହେଲା, ଆଉ ପୁରା କାମରେ ଲାଗି ଯାଇଛନ୍ତି। ଆଉ ତାଙ୍କ କାମ ସରୁ, ସରିଲା ପରେ ତାପରେ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଲା। ଅନ୍ଧାର କରିପାରୁଛ ନା ଲୋ ରୋଷେଇ?
ଏଟା ଅନ୍ଧାର ନା।
ଆଉ?
ଏଇଠି ଲାଇଟ୍ ଜଳୁଛି, ସେଇଠି ଲାଇଟ୍ ଜଳୁଛି।
ଆଚ୍ଛା, ଚାଲୁ।
ଆଗରୁ ଲୋକ ଚୁଙ୍ଗି ଜଳେଇକି କେତେ କାମ କରୁଥିଲେ।
ଆଚ୍ଛା।
ଏବେ ଆମେ ଏଇ ଲାଇନ ଆଲର କଣ ଦେଖିକି କରିପାରିବାନି ନା?
ହଉ, କର କର।
ଆମେ କରୁଛେ, ତୁ ଈର୍ଷା କରନା, ଆମ କାମ ଉପରେ କାହାର ଲକ୍ଷ୍ୟ ନ ପଡୁ।
ତ ଫାଇନାଲି ଚାଲିଛି ବର୍ତ୍ତମାନ କାମ, ହେଲା। ଏଇ ଦେଖିକି।
ଆପଣ ଆଖି ବୁଜି ନା।
ଛାଡ଼ିଦେଲା, ହାତ ଯଦି ପଡ଼ିଥାନ୍ତା ଏଇନା, ସେଇ ନାଇଁ ତ ହାତ ଫୁଟକା ହେଇଯାଉଛି ଖାଲିଟା ନା।
ହଉ।
ହୁଏ।
ସେଟା ରୋଷେଇ ବାଲାଙ୍କର ହୁଏ, ତୁ ବୁଝିପାରିବୁନି। ସେ ହବନି।
କେତେ ପୁରୀ ଦେଖିବା।
ଏଇଟା ଦେଖେଇ ହେଇପାରିବନି ପରା ଆଜି ପୁରା।
ଦେଖୁନୁ ଟିକେ ଆଜି ପରା, ଟିକେ ଦେଖା, ଟିକେ ଦେଖା।
ହେଇପାରିବନି ଆଜି।
ଆଚ୍ଛା।
ଚୁଲିର
ତାଙ୍କ ଲକ୍ ପଡ଼ିଯାଇଛି ପୁରା, ସେ ଦେଖେଇ ପାରିବେନି।
ଆମେ ଏକାଥରେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଟୁ ଦେଖେଇବୁ।
ବାବାଲ।
ଆମେ
ତ ଶାଶୁ ପୁରା ପାୱାର ଅଛନ୍ତି, ତାଙ୍କ ସହିତ ନାଗି ମୁଁ ବି ପାରିବିନି, ହେଲା। ମୁଁ ଚାଲିନି ତେଣୁ କରି, ହେଲା। ସରୁ, ସରିଲା ପରେ ତାପରେ ମୁଁ ଦେଖଉଛି, ଠିକ ଅଛି।
ତୁ ଦେଖେଇବା ସଙ୍ଗେ ତ ସମସ୍ତେ ତ ଦର୍ଶକ ମାନଙ୍କୁ ବି ଦେଖେଇଦବୁ।
ବାସ୍। ରେଡି ଆଉ।
ତୁ ଯା ଏଠୁ, ଆମ କାମ ବେଳେ ଡିଷ୍ଟର୍ବ କରନା।
ଆପଣମାନେ ଦେଖିପାରୁଥିବେ, ଏବେ ଖାଇବା ଟାଇମ୍ ହେଲାଣି, ଖାଇବା। ଆଉ ଜଣେ ଆମର ଅମୁଲ ଖାଉଛନ୍ତି।
ଅମୁଲ ଖାଉଛି, ଖାଇବୁ ନା?
ନା, ତମେ ଖାଅ, ଜରିଟା ଥିବ। ତମେ ପୁଣି ତମେ ପୁଣି ଅମୁଲ ରଖିଥିବ।
ନା, ଜରିଟା। ଦେଖ, ଅଛି।
କାଇଁ?
ଏଇ ଦେଖ ରହ।
ଏଇ ନାଗିଲା ଗୁଡ଼ାକ।
ବେ ନା, ବାହାରିବ।
ସେ ଅମୁଲ ଖାଇବା ଲୋକ ଇଏ।
ଦେଖ।
ତମ ଓଠ କଟରେ ଲାଗିଛି, ଜିଭଟା କାଟିଦିଅ, ଚାଟିଦିଅ।
ମୁଁ ଏତେ ବଡ଼ ହେଲିଣି, ତଥାପି ଅମୁଲ କିଏ ଛାଡୁ।
ଥାଉ, ଯଦି ବେଶୀ ଅଛି ଥାଉ, ରଖିଦିଅ, କାଲି ଖାଇବ।
ହୁଁ, କାଲି ଖାଇବ, ସତ କଥା।
ଏବେ ପୁରା ଖାଇବା ସବୁ ବାସନ ଫାସନ ସବୁ ହଉଛି ପଡ଼ିଛି।
ଶୁଣୁ, ସତ କଥା, ମାନେ ଅମୁଲ ଖାଇବାର ଯେ ମଜା, ହେଲା, ସେ ମଜା ଆଉ କୋଉଠି ନାହିଁ।
କଣ ପିଲାବେଳ କଥା ମନେ ପଡ଼ିଯାଉଛି ନା?
ଆଉ।
ମାଂସ ଖାଉଛ କି ଆଉ?
ମାଲ ମହୁ ଅମୁଲଟା ମତେ ବଢିଆ ଲାଗେ।
ନିନି, କି ଖାବ ତ? କି ଖାବ?
ହଲଉଛନ୍ତି।
ଇଏ ଖାଇବ ନା ତା ଛୁଆ ହେନେ ତାକୁ ଦବ ଇଏ ବାପା।
ଅମୁଲଟା ମାନେ ଏଇଟା ଖାଇଲା ବେଳକୁ ପିଲା ବେଳ କଥା ମନେ ପଡିଯାଉଛି।
ତ କଣ ପିଲା ନୁହେଁ, କଣ ବଡ ନା? ତୁ ତ ଏଇ ପିଲାରା କରି ଚାଟୁଛି, ଏଇ ଆଙ୍ଗୁଳିଟା ପୁରା ଭରି ଦଉଛି ପାଟି ଭିତରେ।
ନା, ନାହିଁ ନା କଣ?
ନା, ଏଟା କିଛି ଗୁଡ଼ା।
ଏ ସେତିକି ଖାବେ, କଞ୍ଚା ଅମୁଲ ଖାନା, ଏଟା ପେଟ ଗରମ ହବ, ଝାଡା ହବ ବେ।
କିଛି ହବନି।
ଦେଖିବା ଆଉ କେତେ ଅଛି।
ଆଉ ନାହିଁ।
ଖା। ଗାଡ଼ି।
ଏଇ ଏତେ ରକମ ଖାଇବା ହେଇଛି ଜାଣିଛ ନା? ତମେ ଯଦି ଏତେ ଟଙ୍କା ଖାଇଦବ, ସେଇଆ କଣ ଖାଇବ? ଅମୃତ।
ଥଣ୍ଡା କିଛି ହଉଛି, ନାଗି ହଉଛି ପାଟିର।
ଆହୁରି ନାଗିଛି।
ପାଟିର ନାଗି ହଉଛି, ଦାନ୍ତର।
ଅମୁଲ ପାଗଳ, ଅମୁଲ ପାଗଳ।
ତୁ ପରା ଲୋ ନିଜେ ହାଫ ଚାମଚ ଅମୁଲ ଖାଇ ଦେଇ ଯାଇଛୁ।
ହଁ। ଚାଲ ଖାଇବା।
ଖାଇବା ନାଗି।
ସିଏ ନିଜେ ନେଇକି ଆଗେ ଖାଇ ଦେଇକି ଦେଇକି ସେତେବେଳେ ଭିଡ଼ିଓ କଲାନି, ମୋ ବେଳେ ଯେ ଭିଡ଼ିଓ କରୁଛି।
ତୁ ତ ମନି ତୁ ନାଗି ଆଉ ପରିବର୍ତ୍ତେ ତୁ ତ ଅନୁ ତୁଇ ସେନ ନାଗିଲା ଟିକେ ଖାଇବା ନାଗି।
କିସ କରିବି, ତାକୁ ପାଉନି ଆଉ ସେଇ ନାଇଁ ମନ ସାଙ୍ଗ।
ଛୁଆଟା ମୋର ଦିଟା ଛୁଆ ଜଣ କଳି ଛିଡଉଥିଲି ନା, ତିନିଟା ଛୁଆର କଳି ଛିଡ।
ହେଇଗଲାଣି ନା?
ହଁ, ହେଇଗଲା, ହେଇଗଲା। କ୍ଷୀରି ପତୁତି ପରସୁତୁତି, କ୍ଷୀରି ପରସୁତୁତି।
କିସ ପରସ୍ମୃତି ନା?
କଣ ପ୍ରସ୍ତୁତି? ହଁ, ସେ ହଁ, ପରସୁତି।
ପରସ୍ମୃତି ତ।
ତୋର ଏତିକି ଏଁ?
ହଁ।
ହେଲା।
ହୁଁ।
ସେ ଝିଅ ବାପାର, ବାପାକୁ ଟିକେ କମ୍ ଦବା କ୍ଷୀରି ଖାଇ ହେଲା।
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି କ୍ଷୀରି ରହିଲା, ପୁରୀ ରହିଲା, ମଟର ତରକାରୀ, ଆଉ ତାପରେ ଚପ୍ ଅଛି, ଆଉ କ'ଣ?
ପାମ୍ପଡ଼।
ପାମ୍ପଡ଼।
ସେ ଟିକେ ହାବା ଲାଗିଯିବ ନା, ସେଥିପାଇଁ ପଲିଥିନ ବାନ୍ଧିକି ତା ପଛଆଡ଼େ ରଖିଦେଇଛି। ଦେଖ, ଛଙ୍କା ଛୁଙ୍କି ହେଇଛି ଏରା ନା।
ମୋ ମା ଦେଖିବା ବାହାନାରେ ଟିକେ ଖାଇଦେଲା। ଆଉ ତ ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ତ ଆପଣମାନେ ବି ଖାଇ ଟିକେ ଶୋଇପଡ଼ନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।